ନମସ୍କାର। କହିଲେ କହିବେ କହୁଛି, ଆପଣ ଜାଣି ଦୁଃଖୀ ହେବେ କି କ'ଣ ହେବେ ମୁଁ ଜାଣେନି। ବିଜୁ ଜନତା ଦଳକୁ 440 ଭୋଲ୍ଟର ବିଜୁଳି ସକ୍ ଲାଗିଛି, କରେଣ୍ଟ। କାହାକୁ କାହାକୁ ଲାଗିଛି? ଏ ପର୍ଯ୍ୟନ୍ତ ତିନି ଜଣ ସେଇ ସକ୍ ଖାଇକି ଆହତ ହେଇଛନ୍ତି ବା ପୀଡ଼ା ଭିତରେ ଅଛନ୍ତି। ଜଣେ ହେଲେ ସଂତୃପ୍ତ ମିଶ୍ର। ଇଏ ବାବୁ ରାଜନୀତି କରିବା ପାଇଁ ବହୁତ ଧନୀ ବାବୁ, ବିର୍ଲା ବାବୁ। ଆଉ ବିର୍ଲାଙ୍କ ସହିତ ନବୀନ ବାବୁଙ୍କ କି ଘନିଷ୍ଠ ସମ୍ପର୍କ ଅଛି, ଆପଣ କୋଇଲା ଖଣିରୁ ଏମିତି କୋଇଲା ଖଣି ଦେଖିଦେଲେ, ଟାଙ୍ଗରପାଲି କୋଇଲା ଖଣି ଦେଖିଦେଲେ ଆପଣ ଜାଣିପାରିବେ। ଇଏ ସେଇ ବିର୍ଲା ବାବୁ। ତାଙ୍କ ମାଲିକ ଯିଏ ଥିଲେ, ସିଏ ତ ଚେକ୍ରେ ଟଙ୍କା ଦେଇଥିଲେ ବିଜୁ ଜନତା ଦଳକୁ, ଏ କଥା ସମସ୍ତେ ଜାଣିଛନ୍ତି, ଆମେ ତା ଭିତରକୁ ଯିବା ନାହିଁ। କିନ୍ତୁ ସଂତୃପ୍ତ ମିଶ୍ର କର୍ପୋରେଟ୍ ଆଇକନ୍ରୁ ବିଜୁ ଜନତା ଦଳ ନେତା ହେବାକୁ ଯାଇକିରି କଟକରେ ଲଢ଼ିଲେ, ପ୍ରବଚନ ତ ପ୍ରବଳ ଦେଲେ ଏବଂ ଶେଷରେ ଭର୍ତ୍ତୃହରି ମହତାବଙ୍କଠୁ ହାରିଗଲେ। ସକ୍ରେ ଥିଲେ। ତାଙ୍କୁ ଠିକ୍ 2-4 ଦିନ ପୂର୍ବରୁ ଏବେ ତାଙ୍କୁ ବିଜୁଳି ସକ୍ ଲାଗିଲା। ସେ ପ୍ରଥମେ ଗୋଟିଏ ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ କଲେ, କ'ଣ ନା ଜୁଲାଇ 1ରୁ ଭାରତୀୟ ଜନତା ପାର୍ଟି ମାଗଣା ବିଜୁଳି ଦେବ ଏବଂ ସବୁଆଡ଼େ ଆଲୋକିତ ହେଇଯିବ, ସେଥିପାଇଁ ଧନ୍ୟବାଦ। ଏଇଟା ସକ୍ ଖାଇଲା ପରେ ଏ ଧରଣର ଯେଉଁ ବିଳାପ, ଏଇଟା କେବଳ ଇଲେକ୍ଟ୍ରିକ୍ ସକ୍ ଖାଇଲା ପରେ ହିଁ ବାହାରି ପାରିବ, ଅନ୍ୟ କେତେ ବାହାରି ପାରିବେନି। ଆଉ ଜଣେ ତାପରେ ତାଙ୍କୁ ଦେଖିକିରି ବାହାରିଲେ, ଯିଏ ସନ୍ନ୍ୟାସୀ ନେଇକିରି ବର୍ତ୍ତମାନ ତପସ୍ୟା କରୁଛନ୍ତି, ସିଏ ହେଲେ କାର୍ତ୍ତିକେୟନ। ସେ ଅବଶ୍ୟ କାର୍ତ୍ତିକ କହୁଛନ୍ତି, ମୁଁ କାର୍ତ୍ତିକନ କାହିଁକି କହିବି, କାର୍ତ୍ତିକ ପାଣ୍ଡିଆନ। ଇଏ ସେ ଅରିଜିନାଲ କାର୍ତ୍ତିକ ପାଣ୍ଡିଆନ କି ତାଙ୍କର ଆଉ କେହି ଡୁପ୍ଲିକେଟ୍ ପାଣ୍ଡିଆନ ଅଛି, ମୁଁ ଜାଣେ ନାହିଁ। କିନ୍ତୁ ତାଙ୍କ ନାଁରେ ସିଏ ବି କହୁଛନ୍ତି, ଯାହା ଚାଲିଛି ଚାଲିଛି, ପଇସା ଦେଇକି ଏମିତି ଛଡ଼ାଯାଉ, ଚାଲୁ ଆମେ ତାକୁ ଧରିବା। ସିଏ ହେଲେ କାର୍ତ୍ତିକ ପାଣ୍ଡିଆନ। ସମାନ କଥା ମଧ୍ୟ କହିଲେ ଭାରତୀୟ ଜନତା ପାର୍ଟିକୁ ସିଏ ମାଗଣା ବିଜୁଳି ଜୁଲାଇ 1ରୁ ଦେଲେ, ଦେବା କଥା କହିକି। ତାପରେ ଆସିଲେ ଯେ ଶକ୍ତି ମନ୍ତ୍ରୀ ଥିଲେ ପୂର୍ବରୁ, ସେ ହେଲେ ପ୍ରତାପ ଦେବ। ତାଙ୍କୁ ବି ସକ୍ ଲାଗିଲା, ସିଏ ବି ବଧେଇ ଜଣେଇଲେ 1 ତାରିଖରୁ ସମସ୍ତେ ମାଗଣା, ଜୁଲାଇ 1 ତାରିଖରୁ ମାଗଣା ବିଜୁଳି ପାଇବେ ବୋଲି। ତେଣୁ ଭାବୁଛନ୍ତି ତ शक, ये छोटा सा शक नहीं, जोर से लगा, बहुत जोर से लगा। କାରଣ ଆପଣ ବୁଝିଯାଆନ୍ତୁ, ଏ ବାବୁମାନେ ବିଜୁ ଜନତା ଦଳ ନିର୍ବାଚନ ସରି ଆସୁଥିବା ବେଳକୁ କହିଲେ ଆମେ 100 ୟୁନିଟ୍ର ମାଗଣାଟା, ତାଙ୍କର ଇସ୍ତାହାରରେ 100 ୟୁନିଟ୍ ମାଗଣା ବିଜୁଳି ଦେବୁ। କିନ୍ତୁ ବିଜ୍ଞାପନ କଲେ ସମସ୍ତଙ୍କୁ ମାଗଣା ବିଜୁଳି ଜୁଲାଇ 1ରୁ। ଏଇ ଯେଉଁ ଜୁଲାଇ 1 ଶବ୍ଦଟା ହେଉଛି ବିଜୁ ଜନତା ଦଳ ତିଆରି କରିଥିଲା। ସେଇ ଯେଉଁ ସକ୍ଟା ହାରିଗଲେ, ହାରିଯିବା ପରେ କ'ଣ ସକ୍ଟା ଯାଇଛି କି? ଆଘାତ, ଆଘାତ ପରେ ଆଘାତ, ତାପରେ ଲାଷ୍ଟ ହେଲା ବିଜୁଳି ଆଘାତ। କହିଲେ ଏ ତିନି ଜଣଙ୍କୁ ମୁଁ କହିଦେଲି, ସଂତୃପ୍ତ, ପାଣ୍ଡିଆନ ଏବଂ ପ୍ରତାପ ଦେବ, ଯେଉଁ 440 ଭୋଲ୍ଟର ଇଲେକ୍ଟ୍ରିକ୍ ସକ୍ ଖାଇକି ଜୁଲାଇ 1 କଥା କହିଛନ୍ତି। ଆସିବା, ତାଙ୍କୁ ଆମେ ଦେଖେଇଦେବା। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ 21 ସଂକଳ୍ପରେ 21 ନମ୍ବରରେ ଅଛି, ଆମେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମାଗଣା ବିଜୁଳି ଯୋଗାଇବୁ। ଜୁଲାଇ 1ଟା କେଉଁଠୁ ଆଣିଲେ? ଇଏ ହେଉଛି ଅତ୍ୟଧିକ ଅତ୍ୟଧିକ ଗଞ୍ଜେଇ ସେବନରୁ ଏଇଟା ବାହାରେ କିମ୍ବା ବିଜୁଳି ଆଘାତରେ ଏଭଳି ଭାବରେ କ'ଣ ହେଇଥିବ ସେମାନଙ୍କୁ ଆପଣ ବୁଝିପାରୁଥିବେ। ସୌର ଘର ଯୋଜନାଟା ଯଥେଷ୍ଟ ଆଗରୁ, ଅର୍ଥାତ୍ ରୁଫ୍ ଟପ୍ରେ ଆପଣ ସୋଲାର ପ୍ୟାନେଲ୍ ଲଗେଇବେ, ସେଥିପାଇଁ ଆପଣଙ୍କୁ ସବସିଡ଼ି ମିଳିବ। 300 ମାଗଣା ଆପଣ ୟୁଜ୍ କରିପାରିବେ। ଯଦି ଅଧିକ ଉତ୍ପାଦିତ ହେବ ସୌର ବିଜୁଳି, ଆପଣ ବିକି ଦେଇକି ଲାଭ ପାଇବେ। ଇଏ ହେଲା ପ୍ରଧାନମନ୍ତ୍ରୀଙ୍କ ସୌର ଘର ମାଗଣା ବିଜୁଳି ଯୋଜନା। ଏଟା ସାରା ଭାରତ ପାଇଁ ଲାଗୁ। ଏକଥାଟା ପ୍ରଧାନମନ୍ତ୍ରୀ ବୁଲି ବୁଲି କହିଛନ୍ତି। ବିଜୁଳିକୁ ମାଗଣା, ବିଜୁଳିକୁ ମାଗଣା ବିଜୁଳି, ଆହୁରି ପଇସା ବି କମେଇ ପାରିବେ। ଆସିଲା ତାଙ୍କର ଦେଖିବା ନ୍ୟାସନାଲରେ କ'ଣ କହିଥିଲେ। ଜିରୋ ବିଦ୍ୟୁତ ବିଲ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାରେ ଅଧୀନରେ ଗରିବ ପରିବାରକୁ ଆମେ ମାଗଣା ବିଦ୍ୟୁତ ଯୋଗାଇବୁ। ଏ ଜୁଲାଇ 1 କଥାଟା ଆସିଲା କେଉଁଠୁ? ତାଙ୍କ ମୁଣ୍ଡରୁ, ଉର୍ବର ମସ୍ତିଷ୍କରୁ ଏ କଥାଟା ବାହାରିଲା କେମିତି? ତେଣୁ ମୁଁ ତ ସ୍ଥିର ନିଶ୍ଚିତ, ଏଇ ତିନି ନେତାଙ୍କୁ ଜବରଦସ୍ତ 440 ଭୋଲ୍ଟର ଇଲେକ୍ଟ୍ରିକ୍ ସକ୍ ଲାଗିଛି ନା? ଆପଣମାନେ କ'ଣ କହୁଛନ୍ତି?